ଏକଥା ସତ, ମୋତେ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ କଂଗ୍ରେସ ଦଳ ଏକ ସୁଯୋଗ ଦେଇଥିଲା, କିନ୍ତୁ ମୁଁ ଦରଖାସ୍ତ କରିନଥିଲି ବିଧାୟକ ଭାବରେ ଲଢ଼ିବା ପାଇଁ। ମୁଁ ଦରଖାସ୍ତ କରିଥିଲି କଂଗ୍ରେସ ଦଳ ପାଖରେ ଯେ ମୁଁ MP candidate ଭାବରେ ଲଢ଼ିବା ପାଇଁ, କିନ୍ତୁ ମୋତେ ବଞ୍ଚିତ କରାଗଲା। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ଚିନ୍ତା କଲି ଯେ କାହିଁକି ମୋତେ ବଞ୍ଚିତ କରାଗଲା। ଏଥିରେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଏକ ଗୁପ୍ତ ବୁଝାମଣା ନିଶ୍ଚିତ ଭାବରେ ରହିଛି ଏବଂ କଂଗ୍ରେସ ବିଚାର କରୁଛି, କଂଗ୍ରେସର ନେତାମାନେ ବିଚାର କରୁଛନ୍ତି, ସେଠି ବିଜେଡ଼ିର ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ଜିତେଇବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ ନୁହେଁ ତ? କଂଗ୍ରେସ ଯେଉଁ ଦଳ ଅହିଂସା ଏବଂ ନୀତିରେ ବିଶ୍ୱାସ କରେ, ସେଇ ଦଳ ଅପରାଧ ପୃଷ୍ଠଭୂମିରେ ଥିବା ଜଣେ ଲୋକକୁ ଟିକଟ ଦେଉଛି, ଯେ 302 ଦଫାରେ ମର୍ଡ଼ର କେସ୍ରେ ଗିରଫ ହେଇକି ଜେଲକୁ ଯାଇଥିଲେ। ତାହେଲେ ଇଏ କଂଗ୍ରେସ ଦଳ ନୀତିରେ ଏବଂ ନିରପେକ୍ଷତାରେ ଇଏ ଆଧାରିତ ଅଛି, ଏ କଥାକୁ ମୁଁ ବିଶ୍ୱାସ କରିପାରୁନାହିଁ। ତେଣୁ ଏଇ ସମସ୍ତ କାରଣ ମୋ ଇସ୍ତଫାର କାରଣ ହେଇଛି ଏବଂ ମୁଁ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେଇଛି।